ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ବିବେକ। ମୋ ସହିତ ଅଛନ୍ତି ମୋ ସହଯୋଗୀ ସୀତାଂଶୁ। ଆଜିର ଯାହା ବିଷୟ ରହିଛି ଯେ ଆପଣମାନେ ଜାଣିଥିବେ, ଧରିତ୍ରୀର ସମ୍ପାଦକ ଏବଂ ପୂର୍ବତନ ସାଂସଦ ମଧ୍ୟ ସେ ଥିଲେ ତଥାଗତ ଶତପଥୀ। ସେ ଆଜି ଧରିତ୍ରୀ ଖବରକାଗଜରେ ଯେଉଁ ଏଡିଟୋରିଆଲ ଲେଖିଥିଲେ ଏବଂ ସେ ଏଡିଟୋରିଆଲରେ ସେ ଲେଖିଛନ୍ତି ଯେ ନବୀନ ପଟ୍ଟନାୟକ କାହିଁକି ନିର୍ବାଚନ ହାରିଲେ, ନବୀନ ପଟ୍ଟନାୟକ ନିର୍ବାଚନ ହାରିବା ପଛର କାରଣ କ'ଣ, ଇଏ ବିଷୟରେ ତମାମ ଭାବରେ ଲେଖିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଲେଖିଛନ୍ତି ତଥାଗତ ଶତପଥୀ, ଏଡିଟୋରିଆଲ ଲେଖିଛନ୍ତି ଏବଂ ଏ ବିଷୟରେ ଆଲୋଚନା କରିବା। ଆଉ ମୋ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ ସୀତାଂଶୁ, ତାଙ୍କ ସହିତ ଆଲୋଚନା କରିବା ଯେ ତଥାଗତ ଶତପଥୀ ଯେଉଁ ଲେଖିଛନ୍ତି କ'ଣ ପାଇଁ ଲେଖିଛନ୍ତି, ୟା ଭିତରେ କ'ଣ ସବୁ ସୂଚନା ରହିଛି, ତମାମ ବିଷୟରେ ଆଲୋଚନା କରିବା। ସୀତାଂଶୁ, କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ଏଡିଟୋରିଆଲ ଯୋଉ ସମ୍ପାଦକୀୟ ଲେଖିଛନ୍ତି ଶ୍ରୀଯୁକ୍ତ ତଥାଗତ ଶତପଥୀ, ସେଥିରେ ସେ ଲେଖିଛନ୍ତି ହଉ କିଛି ନୂଆ। ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ଅକ୍ଟୋବର 24 ଯୋଉ ସମୟରେ 2023 ମସିହାର କଥା, ଯୋଉ ସମୟରେ ପୂର୍ବତନ ଯିଏ ସଚିବ ଥିଲେ ଭିକେ ପାଣ୍ଡିଆନ ଯୋଉ ସମୟରେ ଅବସର ନେଲେ ଏବଂ ସେଇ ସମୟର ଘଟଣା, ତାର ଦିନକ ପରେ ସକାଳୁ ସକାଳୁ ଦଶହରା ଥିଲା, ଗୋଟେ ଗିନିର ଚିତ୍ର ଦେଇଥିଲେ ଏବଂ ଓଡ଼ିଆ ଘରର ଆମେ ଗୋଟେ କଥା କହୁଛେ ଗିନି ବଜଉଥା ଲେଖି, କିନ୍ତୁ ସେ ସିଧାସଳଖ ଲେଖିଥିଲେ ଯେ ଓଡ଼ିଆ ଘରେ ବା ଓଡ଼ିଶାରେ ଗିନି ସବୁ ଅକେଜନରେ ବାଜେ ଏବଂ ଏ ଗିନି ଦଶହରା ଉପଲକ୍ଷେ। ଏବଂ ୟାକୁ ବାଦ ଦେଲେ ଆପଣଙ୍କର ପୁରୀ କୋଣାର୍କ ବେଳାଭୂମିର ଯୋଉ ପ୍ରାକୃତିକ ଅଞ୍ଚଳ ଥିଲା, ବିକାଶ ନାଁରେ ସେଠି ଯୋଉ ଟାଇଲ ବା ମାର୍ବଲ ପଡୁଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ବରଗଡ଼ ଚିନି କଳ ଉପରେ ମଧ୍ୟ ଯୋଉ ବନ୍ଦ ହେଇଯାଇଥିଲା, ଏହା ନିର୍ବାଚନ ସମୟରେ ଶାସକ ଦଳକୁ ପ୍ରଭାବ ପକାଇବ ବୋଲି ମଧ୍ୟ ଲେଖିଥିଲେ। ଇଏ ସବୁ ଟ୍ୱିଟ୍ର କଥା କହୁଛି। ଏବଂ ଯଦି ଆପଣ ତାଙ୍କ ଟ୍ୱିଟ୍ର ସେ ସମୟରେ ଯୋଉ ପିନ୍ ହେଇଥିଲା ଯେ ବ୍ୟବସ୍ଥା ଉପରେ ଭରସା ନାହିଁ, ନିଜ ଉପରେ ଭରସା କର ବୋଲି ଲେଖାଯାଇଥିଲା। ଇଏ ତମାମ ଘଟଣା ମୁଁ ମଧ୍ୟ ସେ ସମୟରେ ନ୍ୟୁଜ୍ କରିଥିଲି। ଏବେ ଆପଣ ଯୋଉ ସମ୍ପାଦକୀୟ କଥା କହୁଛନ୍ତି ହଉ କିଛି ନୂଆ କଥା, ସିଧାସଳଖ ଆପଣ ଗୋଟେ କଥା ଦେଖନ୍ତୁ, ଯୋଉ ସମ୍ପାଦକୀୟରେ ସେ ଲେଖୁଛନ୍ତି ଯେ ଯେତେବେଳେ ଜଣେ ସଚିବ ବା IAS retired ନିଅନ୍ତି ବା VRS ନିଅନ୍ତି, ସିଏ ନିଜ ଏରିଆକୁ ବା ନିଜ ଅଞ୍ଚଳକୁ ଫେରିଯାଆନ୍ତି, କିନ୍ତୁ ପାଣ୍ଡିଆନଙ୍କର ଏଠି ଯୋଉ ଯୋଗ ଦବା ତାକୁ ନେଇ ପ୍ରଶ୍ନ ଉଠେଇଛନ୍ତି ଏବଂ ନବୀନ ବାବୁଙ୍କ ଉପରେ ମଧ୍ୟ ଆଙ୍ଗୁଠି ଆଣିଛନ୍ତି। ଯଦି କହୁଛନ୍ତି ଯେ ପାଞ୍ଚ ପାଞ୍ଚ ଥର ନବୀନ ବାବୁଙ୍କ ପାଇଁ ହିଁ ବିଜୁ ଜନତା ଦଳ ଜିତିଥିଲା, ତାହେଲେ ଷଷ୍ଠ ଥରର ପରାଜୟ କାରଣ ବି ନବୀନ ବାବୁ ହୁଅନ୍ତୁ। ଏବଂ ଯୋଉ ସମୟରେ ବିଜୁ ଜନତା ଦଳ ଆସିଥିଲା, ସେ ସମୟରେ ଜାନକୀ ପଟ୍ଟନାୟକଙ୍କ ସରକାର ଥିଲା, 14 ବର୍ଷର ଧରି କଂଗ୍ରେସର ଶାସନ, ଲୋକମାନେ କଂଗ୍ରେସ ଉପରେ କୋଉଭଳି ଭାବେ ବିତୃଷ୍ଣା ଭାବ ରଖିଥିଲେ, ଯାହାର ଫାଇଦା ସେ ସମୟରେ ବିଜୁ ଜନତା ଦଳକୁ ମିଳିଥିଲା। ଏବଂ 2000 ମସିହାରୁ 2009 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସହିତ ମିଳିତ ଭାବେ ବିଜୁ ଜନତା ଦଳ ଏଠି ସରକାର ମଧ୍ୟ ଗଢ଼ିଛି। ଏବଂ ଇଏ କନ୍ଧମାଳ ଦଙ୍ଗା ପରେ ଆପଣ ଜାଣିଥିବେ ଯେ 9ରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଅଲଗା ହେଲେ। ତା ପରବର୍ତ୍ତୀ ସମୟରେ ପ୍ୟାରୀମୋହନ ମହାପାତ୍ରଙ୍କର ନେତୃତ୍ୱରେ ଦଳ ଆଗକୁ ଗଲା ଏବଂ ମିଡନାଇଟ୍ ଅପରେସନ, ପ୍ୟାରୀମୋହନ ମହାପାତ୍ରଙ୍କୁ ଦଳରୁ ବାହାର କରିବା, ଏ ଘଟଣା ମଧ୍ୟ ଆପଣ ସମସ୍ତେ ଜାଣିଥିବେ। କିନ୍ତୁ ଏଠି ସିଧାସଳଖ ସେ ଲେଖୁଛନ୍ତି ଯେ ପାଣ୍ଡିଆନ ନୁହଁ କି ଭାରତୀୟ ଜନତା ପାର୍ଟି ନୁହଁ, ଏଠି ନବୀନ ସିଧାସଳଖ ଦାୟୀ। ଏବଂ ନବୀନ ଭାବିଥିଲେ ଯେ ଛେଳି, ମେଣ୍ଢା, ବଳଦ, ବିଲୁଆ ଯାହାକୁ ନାହିଁ ତାହାକୁ ଛିଡ଼ା କରିଦେଲେ ସେ ଜିତିଯିବ। ହଁ, ଓଡ଼ିଶାକୁ ନିଜର ଜାଗିର ବୋଲି ସେ ଧରି ନେଇଥିଲେ। ଅର୍ଥାତ୍ ଆମେ ଦେଖିବା ଯେଉଁ ସମୟରେ ଗୋଟିଏ କଥା ଆସୁଥିଲା, ଯେଉଁ ସମୟରେ ବିଜୁ ଜନତା ଦଳର ଲୋକପ୍ରିୟତା ଥିଲା, ଅର୍ଥାତ୍ ଆପଣ 2009 ପାଖରୁ ଧରି ନିଅନ୍ତୁ 19 ନିର୍ବାଚନ ପର୍ଯ୍ୟନ୍ତ ପ୍ରଚୁର ଜନମତ ବିଜୁ ଜନତା ଦଳ ପାଖକୁ ଯାଉଥିଲା। ସେଇ ସମୟରେ ହିଁ ଆମେ ଦେଖୁଥିଲେ ଯେ ବିଜୁ ଜନତା ଦଳ ତରଫରୁ ଯିଏ ବି କ୍ୟାଣ୍ଡିଡେଟ୍ ହେଉଥିଲେ ସେମାନେ ଜିତୁଥିଲେ। ସେଇ କଥା ପରୋକ୍ଷ ଭାବେ ଲେଖିଛନ୍ତି। ଏବଂ ବିଜୁ ଜନତା ଦଳ ଆସିବା ପଛର କାରଣ କହୁଛନ୍ତି ଯେ 97ରେ ପାର୍ଟି ଗଠନ ହେଲା ଏବଂ 98 ଲୋକସଭା ନିର୍ବାଚନରେ ଯେଉଁ ସଫଳତା ବିଜୁ ଜନତା ଦଳକୁ ମିଳିଲା, ସେଥିପାଇଁ ପୂର୍ବତନ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ପଟ୍ଟନାୟକ ସିଏ ଦାୟୀ। କଂଗ୍ରେସ ପ୍ରତି ଲୋକଙ୍କର ଯୋଉ ଘୃଣା ଭାବ ଥିଲା, ଯୋଉଥିପାଇଁ କଂଗ୍ରେସ ଏପର୍ଯ୍ୟନ୍ତ ଆସିପାରୁନି, ତାକୁ ମୁଖ୍ୟ କାରଣ ବୋଲି କହିଛନ୍ତି। ଏବଂ ବିଜେଡିର ଗଠନରେ ଅନେକ ଲୋକଙ୍କର ଆଞ୍ଜୁଳାଏ ଆଞ୍ଜୁଳାଏ ପାଣିରେ କଳସୀ ପୂର୍ଣ୍ଣ ହୋଇଥିବା କଥା ଲେଖୁଛନ୍ତି। ଯେଉଁମାନେ ଆରମ୍ଭରୁ ଥିଲେ ଗଢ଼ିବାରେ ତାଙ୍କର ମୁଖ୍ୟ ଭୂମିକା ଥିବା କଥା ମଧ୍ୟ କହୁଛନ୍ତି। ଏବଂ ସିଧାସଳଖ ଏଠି ନବୀନ ପଟ୍ଟନାୟକଙ୍କୁ ସେ ଦାୟୀ କରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଭାରତୀୟ ଜନତା ପାର୍ଟିକୁ ସେ କଟାକ୍ଷ ମଧ୍ୟ କରିଛନ୍ତି, ପ୍ରଶଂସା କରିଛନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟି କଥା କହିଛନ୍ତି ଯେ ଅନ୍ୟ ଯେଉଁ ସବୁ ରାଜ୍ୟରେ ଅଛି ଯେଉଁଠି ସାମ୍ପ୍ରଦାୟିକ ହିଂସା ଭଳି ଘଟଣା ଦେଖିବା ପାଇଁ ମିଳୁଛି, କିନ୍ତୁ ଓଡ଼ିଶାରେ ସେଭଳି କିଛି ଘଟଣା ଦେଖିବାକୁ ମିଳୁନି ଏବଂ ଆପଣଙ୍କର ଗଣତନ୍ତ୍ରର ବା ସମ୍ବିଧାନର ସୁଦୃଢ଼ ହେଉଛି ବୋଲି ଓଡ଼ିଶାରେ ତାର ପରିଚୟ ମିଳୁଛି, କାରଣ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି, ସେ କଥା ମଧ୍ୟ ଲେଖିଛନ୍ତି। ଏବଂ ପରୋକ୍ଷରେ ଯେଉଁଭଳି ଭାବେ ଆପଣଙ୍କର।
କେନ୍ଦ୍ର ସ୍ତରର ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ କିମ୍ବା ଖାସ କରି ୟୁପିରେ ଭାରତୀୟ ଜନତା ପାର୍ଟିର ଯେଉଁ ସମୟରେ ସରକାର ରହିଛି, ଯେଉଁଭଳି ଗୋଟିଏ ସାମ୍ପ୍ରଦାୟିକ ତୁ ତୁ ମେ ମେ ଦେଖିବା ପାଇଁ ମିଳୁଛି, ଆପଣ ସମ୍ବଲର ଘଟଣା ମଧ୍ୟ ନେଇପାରିବେ। ବର୍ତ୍ତମାନ ଆଜମେର ଶରୀଫକୁ ନେଇ ମଧ୍ୟ କଥା ଉଠୁଛି, ବାରାଣସୀ କଥା ମଧ୍ୟ ନିଅନ୍ତୁ, ମଥୁରା, କାଶୀ, ଏ ସବୁ ଭିତରେ ମନ୍ଦିର ମସଜିଦର ଗୋଟିଏ ତୁ ତୁ ମେ ମେ ରହିଛି। ଏବଂ ଆପଣ ସମୟ ସମୟରେ ଦେଖୁଥିବେ, ବଟେଙ୍ଗେ ତୋ କଟେଙ୍ଗେ ବୋଲି ଯୋଉ ନାରା ଗୋଟିଏ ଥିଲା, ଇଏ ସବୁ ସାମ୍ପ୍ରଦାୟିକ ଘଟଣାବଳୀକୁ ନେଇ ହିଁ ଥିଲା। ହିନ୍ଦୁମାନଙ୍କୁ ଏକଜୁଟ ହେବା ପାଇଁ କୁହାଯାଉଥିଲା, କିନ୍ତୁ ଯେଉଁଭଳି ସାମ୍ପ୍ରଦାୟିକତା ବିଜେପି ର ଅନ୍ୟ ଯୋଉ ରାଜ୍ୟରେ ସରକାର ରହିଛି ସେଠି ଦେଖାଯାଉଛି, ଓଡ଼ିଶାରେ ତାହା ଜମା ଦେଖାଯାଉନି, କାରଣ ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ ବୋଲି ସେ ମଧ୍ୟ ଲେଖୁଛନ୍ତି। ଏବଂ ମୋହନ ମାଝୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କର ଯେଉଁଭଳି ଭାବେ ଗ୍ରାଉଣ୍ଡ ଲେଭେଲକୁ ଯିବା, ଲୋକମାନଙ୍କ ସହିତ ମିଶିବା, କଥା ହେବା, ତାକୁ ପ୍ରଶଂସା ମଧ୍ୟ କରୁଛନ୍ତି। ଏବଂ ନବୀନ ପଟ୍ଟନାୟକଙ୍କ ଶାସନ ଯୋଉ କିଭଳି ଭାବେ ପାଣ୍ଡିଆନ ଏବଂ ଭାରତୀୟ ଜନତା ପାର୍ଟିକୁ ଆପଣ ଦୋଷ ଦେଇପାରିବେ ନାହିଁ, ସେ ସିଧାସଳଖ କହୁଛନ୍ତି ଯେ ଏଥିପାଇଁ ନବୀନ ପଟ୍ଟନାୟକ ହିଁ ଦାୟୀ।
ତ ଇଏ କ'ଣ କହିବେ ଯେ ଯେଉଁଭଳି ଭାବରେ ତଥାଗତ ଶତପଥୀ ଆଜି ଏଡିଟୋରିଆଲ ଲେଖିଲେ, ଇଏ ବହୁତ ଦିନ ପରେ ତଥାଗତ ଶତପଥୀ ଏଭଳି ଗୋଟେ ସମ୍ପାଦକୀୟତା ଲେଖିବା ଆଉ ପଛରେ କ'ଣ ଗୋଟେ ରହିଛି ଷ୍ଟ୍ରାଟାଜି, ଯୋଉଥିପାଇଁ କି ବର୍ତ୍ତମାନ ସମୟରେ ତଥାଗତ ଶତପଥୀ ନିର୍ବାଚନ ହାରିବାର, ଆଜି ପୁଣି ନୂଆ ବର୍ଷ ନବବର୍ଷରେ ଏଭଳି ଗୋଟେ ଏଡିଟୋରିଆଲ ଲେଖିବା ପଛରେ ସେମିତି କିଛି କାରଣ ରହିଛି କି?
ଦେଖନ୍ତୁ, ତଥାଗତ ଶତପଥୀ ତାଙ୍କର ପ୍ରଥମ ଲାଇନରେ ହିଁ ଏଠି କ୍ଲିୟର କରୁଛନ୍ତି, ଲୋକଙ୍କର ଏକ ନୀରବ ବିପ୍ଳବ ନିର୍ବାଚନରେ ପ୍ରତିଫଳିତ ହୋଇଥିଲା। ଅର୍ଥାତ୍ ଏଠି ଗୋଟିଏ ବିପ୍ଳବର କଥା କହୁଛନ୍ତି। ତଥାଗତ ଶତପଥୀଙ୍କର ମଧ୍ୟ ଗୋଟିଏ ଚିନ୍ତାଧାରା ଆପଣ ଯଦି ଦେଖିବେ, ବିପ୍ଳବାତ୍ମକ ଚିନ୍ତାଧାରା। ଆପଣ ଦେଖନ୍ତୁ, ଯେଉଁମାନେ ବି ଗଣମାଧ୍ୟମରେ ରହିଛନ୍ତି, ଯେଉଁମାନେ ସାମ୍ବାଦିକତା କ୍ଷେତ୍ରରେ ରହିଛନ୍ତି, ସେମାନଙ୍କର ଆପଣ ଯାହାକୁ ରିଭଲ୍ୟୁସନ ବୋଲି କହୁଛନ୍ତି, ରିଭଲ୍ୟୁସନର ଚିନ୍ତାଧାରା ଥାଏ। ଆପଣଙ୍କର ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ସମ୍ପାଦକୀୟ ଲେଖିଥିଲେ, ଭର୍ତ୍ତୃହରି ମହତାବ ମଧ୍ୟ ସମ୍ପାଦକୀୟ ଲେଖିଥିଲେ ରେଭେନ୍ସାକୁ ନେଇ, ଯାହାକୁ ନେଇ ଚର୍ଚ୍ଚା ହୋଇଥିଲା। ସେ ସମ୍ପାଦକୀୟ ଯେତେବେଳେ ଏଇଭଳି ଲୋକମାନେ ଲେଖନ୍ତି, ଯୋଉ ରାଜନେତା ମାନେ ଯେତେବେଳେ ଜଣେ ସାମ୍ବାଦିକ କ୍ଷେତ୍ରରୁ ରାଜନୈତିକ କ୍ଷେତ୍ରରେ ପ୍ରବେଶ କରନ୍ତି, ଆପଣଙ୍କର ଦୀର୍ଘଦିନ ଧରି ସାଂସଦ ମଧ୍ୟ ଥିଲେ ଏବଂ 2019ରେ ବିଜୁ ଜନତା ଦଳ ମହେଶ ସାହୁଙ୍କୁ ଟିକେଟ ଦେଇଥିଲା, ତଥାଗତ ଶତପଥୀଙ୍କୁ ଢେଙ୍କାନାଳରୁ ଟିକେଟ ଦେଇନଥିଲା। ରାଜନୀତିଠୁ ଦୂରରେ ମଧ୍ୟ ତଥାଗତ ଶତପଥୀ ରହିଛନ୍ତି, କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ଦେଖା ମଧ୍ୟ ଯାଏନି, ଆପଣ ଗଣମାଧ୍ୟମରେ ମଧ୍ୟ ତାଙ୍କୁ ରେଗୁଲାର ଦେଖିପାରୁନଥିବେ। ଇଏ ପୁରା ଯୋଉ ଘଟଣା ମୁଁ ଆପଣଙ୍କୁ କହୁଥିଲି, ଯେତେବେଳେ ସମ୍ପାଦକୀୟ ଲେଖନ୍ତି, ଯେହେତୁ ତାଙ୍କର ରାଜନୀତିରେ ଦୀର୍ଘଦିନର ଏକ୍ସପିରିଏନ୍ସ ରହିଛି, ମୁଁ ଆପଣଙ୍କୁ କହି ରଖେ ଯେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ସେ ଜଣେ ଡିସାଇପଲ ବା ଭକ୍ତ ଏବଂ ତାଙ୍କ ପଛରେ ମାନେ ମୁଁ ଯେତିକି ଜାଣିଛି ତଥାଗତ ଶତପଥୀଙ୍କୁ, ତାଙ୍କର ଗୋଟିଏ ଭିନ୍ନ ଧରଣର ଜୀବନଶୈଳୀ ମଧ୍ୟ ରହିଛି, କିଛି ନିୟମ ନୀତି ପ୍ରିନ୍ସିପଲ ମଧ୍ୟ ମାନନ୍ତି ଏବଂ ଗୋଟିଏ ବିପ୍ଳବାତ୍ମକ ଚିନ୍ତାଧାରା ତାଙ୍କର, ଯୋଉ ପ୍ରକାର ଆଇଡିଓଲୋଜି କଥା କହିବେ, ଆପଣ ତାଙ୍କ ମାତାଙ୍କ କଥା ମଧ୍ୟ କହିପାରିବେ, ନନ୍ଦିନୀ ଶତପଥୀଙ୍କ କଥା କହିପାରିବେ, ଗୋଟିଏ ବିପ୍ଳବାତ୍ମକ ରକ୍ତ ତାଙ୍କ ଦେହରେ ପ୍ରବାହିତ ହେଉଛି। ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ରକ୍ତ ତାଙ୍କ ଶରୀରରେ ଅଛି, ତାଙ୍କ ମା ଯେହେତୁ ଥିଲେ ସେ ରକ୍ତ ଅଛି ତାଙ୍କ ଦେହରେ। ତାଙ୍କ ଦେହରେ ଗୋଟିଏ ସାମ୍ବାଦିକତାର ଚିହ୍ନ ରହିଛି, ମାନସିକ ସ୍ତରରେ ବିପ୍ଳବାତ୍ମକ ଚିନ୍ତାଧାରା ମଧ୍ୟ ତାଙ୍କର ରହିଛି। ସେଥିପାଇଁ ଆଜି ଇଏ ପୁରା ଲେଖା ଲେଖିଛନ୍ତି। ଆପଣ ହଉ କିଛି ନୂଆ ବୋଲି ଲେଖିଛନ୍ତି, ମାନେ କିଛି ଗୋଟେ ନୂଆ ହଉ। ଆଣ୍ଡ କିଏ ଆପଣଙ୍କୁ ନୂତନତର ବାର୍ତ୍ତା କଥା କୁହେ, ନୂଆ ଖୋଜିବାର ବାର୍ତ୍ତା କଥା କୁହେ, ଯେଉଁମାନେ ବିପ୍ଳବୀ ଚିନ୍ତାଧାରା, ନୀରବ ବିପ୍ଳବ ବୋଲି ସେ କହୁଛନ୍ତି ଯେ ଆପଣ ନୀରବ ବିପ୍ଳବ ହୋଇଛି, ଜନମତ ବିପ୍ଳବ କରିଛି। ଯୋଉ ଅସନ୍ତୋଷ ଆପଣ ଦେଖା ଦେଇଥିଲା, ପାଣ୍ଡିଆନ ସବୁବେଳେ ଆଗକୁ ଆସୁଥିଲେ, ଯାହାକୁ ଗ୍ରହଣ କରିପାରୁନଥିଲେ। ଆପଣ ରୁବେନ ବାନାର୍ଜୀଙ୍କର ବହି ମଧ୍ୟ ଦେଖନ୍ତୁ, ସେଥିରେ ମଧ୍ୟ ଦ ପାଣ୍ଡିଆନ ପଜଲ ଚାପ୍ଟର ରହିଛି, ଯେଉଁଥିରେ ପାଣ୍ଡିଆନଙ୍କର କ'ଣ ଭୂମିକା ଥିଲା ତା ବିଷୟରେ ମଧ୍ୟ ବର୍ଣ୍ଣନା ରହିଛି। ଆପଣଙ୍କର ଯୋଉ ସଚିବ ବଡ଼ ନା ଯିଏ ଆପଣଙ୍କର ନିର୍ବାଚିତ ବିଧାୟକ ବିଧାୟିକା ଏମାନେ ବଡ଼, ମନ୍ତ୍ରୀ ବଡ଼, ଏକଥାକୁ ନେଇ ଆପଣଙ୍କର ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ଘର ହାଲଚାଲରେ ଲେଖିଥିଲେ। ସେ ସମୟରେ କୋଉଭଳି ଭାବେ ତାଙ୍କ ଉପରେ ଆକ୍ସନ ନିଆଯାଇଥିଲା ସେ କଥା ମଧ୍ୟ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି। ସେ ସରବଳର ବିଜୁ ଜନତା ଦଳ କୋଉଭଳି ଭାବେ ସୌମ୍ୟ ବାବୁଙ୍କ ଉପରେ ରାଗି ଯାଇଥିଲେ। ଇଏ ବହୁତ ଦିନ ପରେ ତଥାଗତ ଶତପଥୀଙ୍କ କଲମ କାମ ଦେଇଛି, କଲମ କଥା କହିଛି, ଟ୍ୱିଟ୍ କଥା କହୁଥିଲା। ମୁଁ ଆପଣଙ୍କୁ ଗିନିର କଥା କହୁଥିଲି, ମୁଁ ଆପଣଙ୍କୁ ବରଗଡ଼ ଚିନି କଳର କଥା କହୁଥିଲି, ମୁଁ ଆପଣଙ୍କୁ ଯୋଉ ପୁରୀ କୋଣାର୍କ କଡ଼ର ଯୋଉ ସି ବିଚ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ ବିକାଶ ନାଁରେ କୋଉଭଳି ଭାବେ ତାକୁ ଭଙ୍ଗା ମାନେ ନଷ୍ଟ କରିଦିଆଯାଉଛି ତାକୁ ନେଇ ସ୍ୱର ଉଠାଉଥିଲେ ଯେତେବେଳେ ତଥାଗତ ଶତପଥୀ, ଆଜି ସିଧାସଳଖ ନିଜ ସମ୍ପାଦକୀୟରେ ଏ ଲେଖା ଲେଖୁଛନ୍ତି ଏବଂ ପୁରା ବିଜୁ ଜନତା ଦଳ କାହିଁକି ହାରିଲା ସେଥିପାଇଁ କହୁଛନ୍ତି ଯେ ପାଞ୍ଚ ପାଞ୍ଚ ଥର ଯଦି ନବୀନ ପଟ୍ଟନାୟକଙ୍କ ମୁହଁରେ ଜିତିଛି, ଷଷ୍ଠ ଥରର ପରାଜୟ ମଧ୍ୟ ତାଙ୍କର ପାଇଁ ଯିବ ଏବଂ ୟାକୁ ବିଜୁ ଜନତା ଦଳକୁ ଗଠନ କରିବାରେ, ଆଗକୁ ନେବାରେ ଅନେକ ଲୋକ ଥିଲେ। 19 ପରେ ପରିବର୍ତ୍ତନ କଥା ସେ ଲେଖୁଛନ୍ତି, ଅର୍ଥାତ୍ ପାଣ୍ଡିଆନଙ୍କ କଥା ସେ ଲେଖୁଛନ୍ତି ଯୋଉ ପରିବର୍ତ୍ତନ ଆସିଛି। ଏବଂ ମୁଁ ଆପଣଙ୍କୁ କହୁଥିଲି, ଗିନି ପ୍ରସଙ୍ଗ ଲେଖିଥିଲେ ଯେତେବେଳେ ପାଣ୍ଡିଆନ ଚାକିରି ଛାଡ଼ିଲେ ଏବଂ ଚାରିଆଡ଼େ ଚର୍ଚ୍ଚା ଚାଲିଲା ବିଜୁ ଜନତା ଦଳରେ ସେ ଜଏନ୍ କରିବେ, ସେ ସମୟରେ ଟ୍ୱିଟ୍ ଆସିଥିଲା ଦଶହରା ସମୟ ଅକ୍ଟୋବର 24 2023, ଗିନିର ଉଦାହରଣ ଦେଇଥିଲେ। ଏବଂ ମୁଁ କହୁଛି ଯେ ଓଡ଼ିଆ ଘରେ ଗିନି ବଜଉତା, ସବୁବେଳେ ଗିନି ବାଜେ, ଗିନି ବଜଉତା ମାନେ କ'ଣ ଯେ ହଇରାଣ ହେଇଗଲୁ ତୁ। ତ ସେଇ ସିଚୁଏସନ ସେ ଗୋଟେ ପୂର୍ବ ପ୍ରେଡିକ୍ଟ କରିଥିଲେ। ମୁଁ ଅନୁମାନ କରିପାରୁଛି ଯେ ଯୋଉ ପୂର୍ବ ପ୍ରେଡିକ୍ସନ ତାଙ୍କର ଥିଲା, ସେ ପ୍ରେଡିକ୍ସନ ମଧ୍ୟ ସତ ହୋଇଛି, କିନ୍ତୁ ସେ ଅନ୍ୟ ଏକ ଶୈଳୀରେ ଲେଖିଥିଲେ।
ତ ଯୋଉ କଥା ଆପଣମାନେ ଶୁଣୁଥିଲେ ଯେ ଆମ ସହଯୋଗୀ ସୀତାଂଶୁ କହୁଥିଲେ ଯେ ତଥାଗତ ଶତପଥୀ ଏ ଯୋଉ ସମ୍ପାଦକୀୟତା ଲେଖିଛନ୍ତି, ସେ କହିଛନ୍ତି ଯେ ଇଏ ହେଉଛି ଗୋଟେ ନୀରବ ବିପ୍ଳବ। ଆଉ ଯେମିତି କହୁଥିଲେ ସୀତାଂଶୁ, ଯେହେତୁ ତଥାଗତ ଶତପଥୀ ପୂର୍ବତନ ସାଂସଦ ଥିଲେ ଏବଂ ଜଣେ ସାମ୍ବାଦିକ ମଧ୍ୟ, ତ ଗୋଟେ ସାମ୍ବାଦିକର ଯୋଉ ମନୋବୃତ୍ତି, ଗୋଟେ ସାମ୍ବାଦିକର ଯୋଉ ଚରିତ୍ର କୋଉଠି ନା କୋଉଠି ତାଙ୍କ ସମ୍ପାଦକୀୟତାରେ ରିଫ୍ଲେକ୍ଟ ହେଇଛି ଏବଂ କିଛି ନୂଆ ହଉର ବାର୍ତ୍ତା ସେ ଦଉଛନ୍ତି। ନୂଆ ବର୍ଷରେ କିଛି ନୂଆ ବିଚାର ଆଣାଯାଉ, ରାଜନୈତିକ ବିଚାର ନୂଆ ଭାବରେ ହଉ, ଯୋଉ ପଲିଟିକାଲ ସିଷ୍ଟମ ଅଛି କିଛି ନୂଆ ଢଙ୍ଗରେ ପରିଚାଳିତ ହଉ, ଏ ମନୋବୃତ୍ତି ନେଇ ଆଜି ଏ ସମ୍ପାଦକୀୟତା ଲେଖିଛନ୍ତି। ପୁରାପୁରି 2024 ଆଉ ଇତିହାସର କଥାକୁ ଏଇ ସମ୍ପାଦକୀୟତାରେ ସେ ବର୍ଣ୍ଣନା କରିଛନ୍ତି ଏବଂ ନବୀନ ବାବୁଙ୍କର ଯୋଉ ନିର୍ବାଚନ ହାରିବା ପ୍ରସଙ୍ଗକୁ ଆଗକୁ ଆଣିଛନ୍ତି, ଯାହାକି ଇଏ ଗୋଟେ ବୈପ୍ଳବିକ ମନୋବୃତ୍ତି ନେଇକି ତଥାଗତ ଶତପଥୀ ଏ ସମ୍ପାଦକୀୟତା ଲେଖିଛନ୍ତି। ତ ଏଇଭଳି ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ସବୁବେଳେ ନ୍ୟୁଜ୍ ରୁମ୍କୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।